ଋଷ୍ୟମୁଖ ପର୍ବତରେ ଆସି ହୋଇଲେଣି ପ୍ରବେଶ, କିନ୍ତୁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସହ ମିତ୍ରତା କରିବ ସ୍ଥାପନ? ଏଇ ଦେଖନ୍ତୁ ବାସୁଦେବ, କେହି ଜଣେ ବୃଦ୍ଧ ମହର୍ଷି ଏହି ପଥ ଦେଇ ଆସୁଅଛି, କିଛି ମିଳିପାରେ ସଂକେତ।
କିପରି ଅଦ୍ଭୁତ କଥା! ଚାରି କପଟ ବେଲି ଜଣ ବହୁତ ଆଶଙ୍କା ଜାଗି ଉଠିଲା ମନର ଆଶଙ୍କା। କପଟ କରିକି ବାରି ପଡିଛି ଶତ୍ରୁ ମୋହରି ପରେ ନା ଆଉ କିଏ ଓଜନ ନେଇକି ଆସୁଛନ୍ତି ସେଇ ବେଲି ଜଣେ। ତେଣୁ କରିକି ଦେଖିଲେ ମୋ କଲିଜା କମ୍ପି ଉଠୁଛି। କହ ହନୁ, କଣ କରିବା?
ମାମୁଁ, ସେପରି କିଛି ଭାବନ୍ତୁ ନାହିଁ। କୁହନ୍ତୁ, ତାକୁ ଦେଖିଲେ ନା ନାହିଁ?
କେବଳ ଦୁଇ ମନରେ କଣ ନଥିଲେ ଏଇ କାନନ ମଧ୍ୟରେ ଦେଖି ମନର ଜାଗି ଉଠେ ଆଶଙ୍କା। ତେଣୁ ମୁଁ ପଳେଇ ଆସିଲେ ଦୁଇ ପଟ।
ମାମୁଁ, ସ୍ୱତନ୍ତ୍ର ଥାନ୍ତେ ସେଇ ମୁହୂର୍ତ୍ତରେ ଯାଇ ସେଇ ପରିଚୟ ତତ୍ତ୍ୱ ଆସେ ଫେରି ତେବେ କରନ୍ତୁ ପ୍ରତିଜ୍ଞା। ସାରଥି ଅବିନ୍ଦ ଲକ୍ଷ୍ୟ ନାଙ୍ଗଳ ବନ୍ଧେଇ ହିସାବ ଦବ।
ତମେ ଯାଅ ହନୁ, ତମ ବଂଶ ତାକୁ ଜନ୍ମ ଗ୍ରହଣ ତା ନାମ ବୁଝି ଶୀଘ୍ର ଆସିବ ଫେରି।
ମଥା କିଏ ଦବ?
କହିଥିଲୁ ଋଷ୍ୟମୁଖ ପର୍ବତରେ ପୁଣି ଆଜି ବାମ ହୁନ୍ତର ଏଇ ମୁଷ୍ଟିଘାତ ମସ୍ତକ ଦ୍ୱାରା ଚାରି ଖଣ୍ଡ ଖଣ୍ଡ ପଣ୍ଡିତ ବିଶ୍ରାମ ଆସିବା ମୁଖେ। ପଣ୍ଡିତ ବିଶ୍ରାମ ଆସିବା ମୁଖେ। ପଣ୍ଡିତ ବିଶ୍ରାମ ଆସିବା ମୁଖେ। ତୁମେ ଆଗେ ଅକର୍ମ ହସ୍ତରେ ଲମ୍ପଟ ନିର୍ଲଜ ନୃତ୍ୟ ପାଇଁ ପ୍ରସ୍ତୁତ।